ବୁଢ଼ୀମାକୁ ଦେଖୁଛନ୍ତି, ସେ ପାଳାଗିନିରେ ଏକୁଟିଆ ଖାଇବା ପାଇଁ ଆସିଲା, କିନ୍ତୁ ଖାଇବାକୁ ବି ପାଇନାହାନ୍ତି, ସରିଯାଇଛି। ତ ୫ ଟଙ୍କିଆ ଖାଦ୍ୟ ଖାଇବାକୁ ଆସିଥିଲା, ତାଙ୍କୁ ମୁଁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି। ଯିବା, କିଣିଦେବି, ଖାଇବ ହେଲା। ଭୋକିଲା ଅଛନ୍ତି, କିଛି ଖାଇନାହାନ୍ତି, ତା ପାଖରେ ପଇସା ବି ନାହିଁ। ପୁରୀ ଇଡ଼ଲି ଦେଇଛି। ଗୋଟେ ପ୍ଲେଟ୍ ଦିଅ, ଖାଇଦିଅ ହେଲା, ସେ ଖାଇକି ପଳେଇବ। ମୁଁ ଦେଇଦେଉଛି, ମୁଁ ଟଙ୍କା ଦେଇଦେଉଛି, ଖାଇଦିଅ। ଦେଖିଲେ, ମାଟି ବହୁତ ଭୋକିଲା ଥିଲା, ତେଣୁ ଆମେ ଆବଶ୍ୟକ ସ୍ଥଳେ ସାହାଯ୍ୟ କରିବା ଦରକାର ଦୀନହୀନ ଦରିଦ୍ର। ଖାଇକି ହଉ, ଠିକ୍ ଅଛି। ଏମିତି କେହି ନା କେତେବେଳେ ଗରିବ ଦୀନହୀନ ମିଶିଯାଆନ୍ତି, ତ ଆମମାନେ ସେମାନଙ୍କୁ ଖୁଆଇବା ଅର୍ଥ ଈଶ୍ୱରଙ୍କ ସେବା କରିବା, କାରଣ ଦୀନହୀନ ଦୁଃଖୀଙ୍କୁ ଆମମାନେ ସାହାଯ୍ୟ କରିବା ନିତାନ୍ତ ଆବଶ୍ୟକ। ଆଜି ହଠାତ୍ ମିଶିଲା, ଏମିତି ଅନେକଙ୍କ ସାଥିରେ ଦେଖା ହୁଏ, ଆଜି ବି ଦେଖା ହେଲା। ତ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। God bless all of you, Amen.